ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
आधार कार्ड ଦେଶର ସାଧାରଣ ଲୋକଙ୍କ ପରିଚୟ ପାଲଟି ଯାଇଛି। आधार कार्ड ସୁରକ୍ଷିତ, କେହି ଏହାର ଡୁପ୍ଲିକେଟ୍ କରିପାରିବେ ନାହିଁ। ଆଧାର କାର୍ଡକୁ ସମାଲୋଚନା କରିବା ଅର୍ଥ ଲୋକଙ୍କ ଅଧିକାରକୁ ବିରୋଧ କରିବା ଓ ସମ୍ବିଧାନକୁ ବିରୋଧ କରିବା ସହିତ ସମାନ। ଆଧାର କାର୍ଡର ସାମ୍ବିଧାନିକ ବୈଧତାକୁ ନେଇ ଫଇସଲା ଶୁଣାଇବା ବେଳେ ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଏହା ସହିତ ଆଧାର କାର୍ଡର ଏ କେ ସିକ୍ରି କହିଥିଲେ, ଶିକ୍ଷା ଆମକୁ ଆଙ୍ଗୁଠି ଛାପିବା ଠାରୁ ଦସ୍ତଖତ କରିବା ପର୍ଯ୍ୟନ୍ତ ସବୁକିଛି ଶିଖାଇଛି। ହେଲେ ଟେକ୍ନୋଲୋଜି ପୁଣି ଥରେ ଆମକୁ ଆଙ୍ଗୁଠି ଛାପ କରାଇ ଦେଇଛି। ସେ କହିଥିଲେ, ଆଧାର କାର୍ଡ ପାଇଁ ଯେତିକି ଡାଟା ନିଆଯାଇଛି ତାହା ଖୁବ୍ କମ୍, ତା ତୁଳନାରେ ଏଥିରେ ଅଧିକ ଲାଭ ମିଳୁଛି। ତେବେ ଆଧାର କାର୍ଡରେ ଦିଆଯାଇଥିବା ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ କଡ଼ା ଆଇନ ଆଣିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ କରୁଛି। କୌଣସି ଅନୁପ୍ରବେଶକାରୀ ଯେପରି ଆଧାର କାର୍ଡ ହାସଲ ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ କୋର୍ଟ ସରକାରଙ୍କୁ କହିଛନ୍ତି। ଜଷ୍ଟିସ ସିକ୍ରି କହିଥିଲେ, ସ୍କୁଲରେ 6 ବର୍ଷରୁ 14 ବର୍ଷ ଶିଶୁଙ୍କ ନାମ ଲେଖାଇବା ପାଇଁ ଆଧାର କାର୍ଡ ଆବଶ୍ୟକ ନାହିଁ। ସ୍କୁଲ ପ୍ରଶାସନ ଏହାକୁ ବାଧ୍ୟତାମୂଳକ କରିପାରିବେ ନାହିଁ। ଆଧାର ନଥିଲେ ବି କୌଣସି ବ୍ୟକ୍ତିଙ୍କୁ ତାଙ୍କ ଅଧିକାରରୁ ମୁକ୍ତି କରାଯାଇପାରିବ ନାହିଁ। UGC, NEET ଓ CBSE ପରୀକ୍ଷା ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ସେହିଭଳି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ବା ମୋବାଇଲ ସିମ୍ କାର୍ଡ ପାଇବା ପାଇଁ ଆଧାର କାର୍ଡକୁ ବାଧ୍ୟତା କରାଯାଇପାରିବ ନାହିଁ। ଏହା ଏକ ଅସାମ୍ବିଧାନିକ। ବ୍ୟାଙ୍କ ଆକାଉଣ୍ଟ ସହିତ ବା ମୋବାଇଲ ନମ୍ବର ସହିତ ଆଧାର ନମ୍ବର ସଂଯୋଗ ହେବା ଆବଶ୍ୟକ ନାହିଁ। ଘରୋଇ କମ୍ପାନୀମାନେ କୌଣସି ବ୍ୟକ୍ତିଙ୍କୁ ଆଧାର କାର୍ଡ ମାଗିପାରିବେ ନାହିଁ। ପ୍ୟାନ୍ କାର୍ଡ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ ସିକ୍ରି ଆହୁରି କହିଥିଲେ ଯେ କୋର୍ଟଙ୍କ ବିନା ଅନୁମତିରେ ବାୟୋମେଟ୍ରିକ ଡାଟାଗୁଡ଼ିକ କୌଣସି ଏଜେନ୍ସିକୁ ଦିଆଯାଇପାରିବ ନାହିଁ। ଆଧାର କାର୍ଡର ବୈଧତାକୁ ନେଇ ଜାନୁଆରୀ 17 ତାରିଖରୁ ଶୁଣାଣି ଆରମ୍ଭ ହୋଇଥିଲା। ଏହା 38 ଦିନ ଧରି ଚାଲିଥିଲା। ରାୟ ନ ଆସିବା ପର୍ଯ୍ୟନ୍ତ ଆଧାର ଲିଙ୍କ ଅପସନ ଖୋଲା ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲା। ତା ସହିତ ଆଧାର କାର୍ଡର ବାଧ୍ୟତାମୂଳକ ନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲା। ତ ଫ୍ରେଣ୍ଡ, ଏତେ କାହାଣୀ ଶୁଣିଲେ ଆପଣମାନେ ଯଦି ଯିଏ ବୁଝିଥିବେ ବୁଝିଯାଇଥିବେ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆପଣମାନେ ହେଇପାରେ ଜାଣିଥିବେ ନିଶ୍ଚିତ, ବହୁତ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆସିଥିଲା ଆଧାର କାର୍ଡ ବାଧ୍ୟତାମୂଳକ କି ନୁହେଁ ଏ ବିଷୟରେ ଏକ କେସ୍ ଚାଲିଥିଲା। ତ ସେଇ କେସ୍ର ଶୁଣାଣି ହେଇଛି। ତ ସେଥିରେ ଏଇ ସବୁ ଯାହା ମୁଁ ଆପଣମାନଙ୍କୁ କହିଲି, କୋଉ କୋଉ ଜିନିଷରେ ଆଧାର କାର୍ଡ ଲାଗିବ, କୋଉ କୋଉ ଜିନିଷରେ ନାହିଁ, ତ ସେ ବିଷୟରେ କୋର୍ଟ ଶୁଣାଣି କରିଛି। ମୁଁ ଯାହା ଦେଖିଲି, କେବଳ ପ୍ୟାନ୍ କାର୍ଡରେ ହିଁ ଆଧାର କାର୍ଡ ବାଧ୍ୟତାମୂଳକ ହେଇଛି, ନଚେତ କୌଣସି ଜିନିଷରେ ବି ବାଧ୍ୟତାମୂଳକ ନାହିଁ। ଏବଂ ଲୋକଙ୍କୁ ଯେତେବେଳେ ଆଡମିସନ ଏବଂ ଆଉ ଅନ୍ୟାନ୍ୟ ଜିନିଷରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ ଆଧାର କାର୍ଡ ବାଧ୍ୟତାମୂଳକ ଥିଲା ଏବଂ ବାୟୋମେଟ୍ରିକ ଜରୁରୀ ଥିଲା, ସେ ଜିନିଷକୁ ମଧ୍ୟ କୋର୍ଟ ଖାରଜ କରିଛି। ଯଦି ବି ଆପଣଙ୍କ ପାଖେ ଆଧାର କାର୍ଡ ଅଛି, ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ନିଶ୍ଚିତ ଜାଣିପାରିଥିବେ। ଯଦି ବି ଆପଣଙ୍କୁ ଏଇ ସ୍ଥାନରେ ଆଧାର କାର୍ଡ ମାଗାଯାଏ ଏବଂ ଆପଣଙ୍କ ପାଖେ ନାହିଁ, ତେବେ ଆପଣ ଏଇ ଭିଡ଼ିଓ ଦେଖିଛନ୍ତି, ସୁପ୍ରିମକୋର୍ଟର ଅର୍ଡର ମଧ୍ୟ ଶୁଣିଛନ୍ତି, ଆପଣ ତାଙ୍କୁ ଏହାର ରିପ୍ଲାଏ ମଧ୍ୟ ଦେଇପାରିବେ। ଯଦି ଆପଣ ୟା ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଛି, ଆପଣ ତା ଉପରେ କ୍ଲିକ୍ କରି ମଧ୍ୟ ୟା ବିଷୟରେ ପୁରା ଡିଟେଲ୍ସରେ ପଢ଼ିପାରିବେ। ଆଶା କରୁଛି ଏଇ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ। ଦେଖା ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ ଏବଂ ଆଧାର କାର୍ଡର କିଛି ନୂଆ ଅପଡେଟ୍ ଆସିଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ଜଣେଇଦେବି। Thank you friend, thanks for watching my video.